ସୋମବାର ପୂର୍ବାହ୍ନରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ମହାସଂଘ ପକ୍ଷରୁ 345 ୟୁନିୟନର ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀମାନେ ବାଲୁଗାଁ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ନେଇ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। କର୍ମଚାରୀଙ୍କ ପକ୍ଷରୁ ଧାରଣା ଜାରି ରହିଥିବା ବେଳେ ଆଜି ପଞ୍ଚମ ଦିନରେ ଉକ୍ତ ଧାରଣାରେ ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସାହୁ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ବେହେରା, ଡିଭିଜନ ସମ୍ପାଦକ ଅଶ୍ୱିନୀ କୁମାର ପଲେଇ, ସହ ଡିଭିଜନ ସମ୍ପାଦକ ଜିଟିକେ ନାଇଡୁଙ୍କ ଉପସ୍ଥିତିରେ ଶତାଧିକ କର୍ମଚାରୀ ଯୋଗଦେଇ ନ୍ୟାଯ୍ୟ ଦାବି କରିଥିଲେ। ଖବର ମୁତାବକ, ପ୍ରତିବର୍ଷ ଅଲଗା ଅଲଗା କମ୍ପାନୀ ମାଧ୍ୟମରେ ମିଟର ରିଡିଂ ଓ ବିଲ୍ କଲେକ୍ସନ ନିମିତ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇ ଆସୁଥିବା ବେଳେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ ହେଲେ ସୁଦ୍ଧା ଅଦ୍ୟାବଧି ସ୍ଥାୟୀ ନିଯୁକ୍ତି ନ କରିବା, ବାରମ୍ବାର କମ୍ପାନୀ ବଦଳ ହେଉଥିବାରୁ ଇପିଏଫ୍ର ରାଶି ଠିକ୍ ସମୟରେ ଜମା ନ କରିବା, ଫିଲ୍ଡ ହାରରେ ବେତନ ସାଙ୍ଗକୁ ବକେୟା ରାଶି ପ୍ରଦାନ, ମାସିକ ବେତନ ସ୍ଲିପ୍, ଆବଶ୍ୟକୀୟ ଉପକରଣ, ଦୈନିକ ଇନ୍ଧନ ଖର୍ଚ୍ଚ ଆଦି ଦେବା ପାଇଁ ଦାବି ହେଉଛି। ଏଥିସହିତ ଟିପିସିଓଡିଏଲ୍ ପକ୍ଷରୁ ସମସ୍ତ ଠିକା କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ସହିତ ଗ୍ରୁପ୍ ହେଲ୍ଥ ଓ ଗ୍ରୁପ୍ ଟିମ୍ ବୀମା ପରିସରଭୁକ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଉକ୍ତ ଧାରଣାରେ ବାଲୁଗାଁ ଡିଭିଜନ ଅନ୍ତର୍ଗତ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗୀ, ରଣପୁର ଓ ଭୂଷଣପୁରର ଶତାଧିକ ଠିକା କର୍ମଚାରୀ ବାଲୁଗାଁ ଟିପିସିଓଡିଏଲ୍ କାର୍ଯ୍ୟାଳୟଠାରେ ଧାରଣା ଦେଇଥିବା ବେଳେ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ନିଖିଳ ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ସଂଘ ପକ୍ଷରୁ ସୂଚନା ମିଳିଛି। ଏ ସମ୍ବନ୍ଧରେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ବାଲୁଗାଁ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜି ଯେଉଁ ମିଟର ରିଡର ମାନେ ବସିଛନ୍ତି, ଏମାନଙ୍କ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି। ଏ ଯେଉଁ ଟାଟା ଏଜେନ୍ସି ଥ୍ରୁରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ମନମାନି ଚାଲିଛି। ଆମେ ଆଜି ଆସିଥିଲୁ ସଂଘ ତରଫରୁ ସଭାପତି ଏବଂ ସାଧାରଣ ସମ୍ପାଦକ, ଏଠି ଯିଏ ଠିକା ନେଇଛି ତାକୁ ତୁରନ୍ତ ଗିରଫ କରିବା ପାଇଁ। କାରଣ ଇପିଏଫ୍ ଏପର୍ଯ୍ୟନ୍ତ ଲୋକମାନଙ୍କର ବାନ୍ଧିନି। କାରଣ ଇପିଏଫ୍ ନ ବାନ୍ଧିଲେ ପ୍ରିନ୍ସିପାଲ ଏମ୍ପ୍ଲୟର ଯିଏ ହେଉଛି ଟାଟା କମ୍ପାନୀ, ସେ କେମିତି ୟାଙ୍କ ବିଲ୍ ପେମେଣ୍ଟ କଲା? ଆମର ପ୍ରଥମ କୋଶ୍ଚିନ୍ ଏଠି ଅଛି। ଏବଂ ଦ୍ୱିତୀୟରେ ଇଏସ୍ଆଇ ପେମେଣ୍ଟ ମଧ୍ୟ କରୁନାହିଁ ଏବଂ ଲୋକମାନଙ୍କର ପ୍ରତ୍ୟେକ ମାସରେ କାମ କଲେ ମଧ୍ୟ ଟଙ୍କା କାଟି ସାଲେରୀ ଦେଉଛି, ଯେଉଁଟାକି ଏଠି ଗୋଟେ ଦଲାଲଗିରି ଚାଲିଛି ବାଲୁଗାଁରେ। ଆମେ ଆଜି ଆସିଥିଲୁ ଯେଉଁ ପିଲାମାନେ ବସିଛନ୍ତି 5 ଦିନ ଧରିକି ସମର୍ଥନ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ଏ ପିଲାମାନଙ୍କର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ। ତେଣୁ ଏହା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଯିବ।
Bureau report, J news Odia.